ନମସ୍କାର। କରୋନା ମୁକାବିଲା ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି କିଛି ଯୋଦ୍ଧା। ଆଉ ସେମାନେ ହେଉଛନ୍ତି ଡାକ୍ତର, ନର୍ସଙ୍କ ଠାରୁ ଆରମ୍ଭ କରି ପାରାମେଡିକାଲ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକେ ଏବେ ଜଣେ ଜଣେ କରୋନା ଯୋଦ୍ଧା। ସେମାନେ ନିଜ ଜୀବନକୁ ବାଜି ଲଗାଇ ଏବେ କରୋନା ବିରୋଧରେ ମହାସଂଗ୍ରାମରେ ଲଢ଼ୁଛନ୍ତି। ଯେତେବେଳେ ଦେଶବାସୀଙ୍କୁ କରୋନା ଯୋଗୁଁ ଘରେ ରହି ନିଜକୁ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଉଛି, ସେତେବେଳେ ଏହି ଯୋଦ୍ଧାମାନେ କିନ୍ତୁ ନିଜ କର୍ତ୍ତବ୍ୟର ଆହ୍ୱାନରେ କର୍ମକ୍ଷେତ୍ରକୁ ଓହ୍ଲାଉଛନ୍ତି। ଏଥିପାଇଁ ସେମାନଙ୍କୁ ନିଜର ଜୀବନକୁ ବାଜି ଲଗାଇବାକୁ ପଡ଼ିଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। କରୋନା ଭାଇରସ ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା ଆଣିଦେଇଛି। ସମସ୍ତେ ଏହି କରୋନା ଭାଇରସକୁ ନେଇ ଚିନ୍ତିତ ରହିଛନ୍ତି। ଆଉ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଯେ କେବେ ଏଇ ଭାଇରସ କବଳରୁ ଆମେ ମୁକ୍ତ ହେବା। କିନ୍ତୁ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ରହିଛି ଯେ ଲୋକମାନେ ସୁରକ୍ଷିତ ରହୁଛନ୍ତି କି ନାହିଁ ଘରେ। ଆଉ ଏହି ଲୋକମାନଙ୍କୁ ନେଇ ହିଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଏହି କରୋନା ଭାଇରସକୁ ନେଇ ଚିନ୍ତିତ ରହିଛନ୍ତି ସେମାନେ କ'ଣ କରିବା ଦରକାର। ଆଉ ଗୋଟେ ସବୁଠାରୁ ଯାହାକି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରହିଛି, ଯୋଦ୍ଧାମାନଙ୍କୁ ଯେଉଁମାନେ କି ଏଇ କରୋନା ଭାଇରସ ପାଇଁ ନିଜ ଜୀବନକୁ କିନ୍ତୁ ସେମାନେ ଖାତିର କରୁନାହାନ୍ତି, ସେମାନେ ଦେଶ ପାଇଁ ସେବା କରୁଛନ୍ତି, ସମାଜ ପାଇଁ ସେବା କରୁଛନ୍ତି, ସେମାନଙ୍କ ପାଇଁ ହିଁ ଆଜି ଆମର ଏଇ ଆଲୋଚନା। ଏବଂ ଏହି ଆଲୋଚନାରେ ଭାଗ ନେଇଛନ୍ତି ଆମର ଦୁଇ ଅତିଥି ମଧ୍ୟ ଷ୍ଟୁଡିଓରେ ପହଞ୍ଚି ଯାଇଛନ୍ତି। ପ୍ରଫେସର ଡାକ୍ତର ବସନ୍ତ ପତି ରହିଛନ୍ତି, ବରିଷ୍ଠ ଡାକ୍ତର ରହିଛନ୍ତି ସମ୍ ହସ୍ପିଟାଲର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସେପରି ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ବର୍ତ୍ତମାନ କରୋନା ଭାଇରସ ଯେଭଳି ଭାବେ ଲୋକମାନଙ୍କ ମନରେ ବର୍ତ୍ତମାନ ଆମେ କହିବା କବ୍ଜା କରିନେଇଛନ୍ତି, ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। କିନ୍ତୁ ଏଭଳି ଲୋକ ରହିଛନ୍ତି ଯେଉଁମାନେ କି ନିଜ ଜୀବନକୁ ସେମାନେ ଖାତିର କରୁନାହାନ୍ତି, କରୋନା ଭାଇରସକୁ କ'ଣ ଡରିବେ, ନିଜ କର୍ତ୍ତବ୍ୟରେ ସେମାନେ ଲାଗିଯାଇଛନ୍ତି। ପ୍ରଥମେ ପ୍ରଫେସର ଡାକ୍ତର ବସନ୍ତ ପତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେହେତୁ ଆପଣ ଜଣେ ଡାକ୍ତର, କୁହାଯାଏ ଡାକ୍ତର ଯାହାକି ଭଗବାନଙ୍କ ରୂପ ଭଳି ଲୋକମାନେ ଦେଖନ୍ତି। ଯେତେବେଳେ ଗୋଟେ ପେସେଣ୍ଟ ହସ୍ପିଟାଲକୁ ଯାଏ, ସିଏ ନିହାତି ଭାବେ ଡରିଯାଇଥାଏ, ଛୋଟ ରୋଗ ହଉ କିମ୍ବା ବଡ଼ ରୋଗ ହୋଇଥାଉ, କିନ୍ତୁ ସେ ଭୟ ତାର ଦୂର କରିବା ପାଇଁ ଡାକ୍ତର ସେତେବେଳେ ଭଗବାନ ସାଜି ଆସିଥାନ୍ତି।
ଡାକ୍ତର ଦ୍ୱିତୀୟ ଭଗବାନ, ଏଇଟା ସମାଜର ଗୋଟେ ବହୁ ପୁରୁଣା କଥା।
ନିହାତି। ହୁଁ ହୁଁ
କିନ୍ତୁ ଯଦି ତାର ତର୍କକୁ ଆମେ ଯିବା,
ଆଜ୍ଞା।
ଭଗବାନ ହେବା ବହୁତ କଷ୍ଟ। ରୋଗୀ ପାଇଁ ଡାକ୍ତର ଭଗବାନ ହେଇପାରେ।
ହୁଁ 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 ହୁଁ
ଭଗବାନ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ କ୍ଷେତ୍ରରେ, ଭିନ୍ନ ଭିନ୍ନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସନ୍ତି। ଯେତେବେଳେ ଜଣଙ୍କୁ ଭୋକରେ ଖାଇବାକୁ ମିଳୁନି, ତା ପାଇଁ ଡାକ୍ତର ଭଗବାନ ନୁହଁ, ତା ପାଇଁ ଭଗବାନ ହେଉଛି ସିଏ ଯିଏ ତାକୁ ଖାଦ୍ୟ ଦେଉଛି।
ହୁଁ
ଯଦି ଜଣଙ୍କୁ ଢୁ ଢୁ ବର୍ଷା ହେଉଛି, ତାର ନିଜର ନିଜସ୍ୱ ଘର ବାସଗୃହ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ତା ପାଇଁ ଭଗବାନ ସିଏ ଯିଏ ତାକୁ ଖଣ୍ଡେ ଜାଗା ଦେଉଛି ଯେ ବର୍ଷା ଛାଡ଼ିବା ଯାଏଁ ବାବୁ ତୁ ଏଇଠି ଅପେକ୍ଷା କର, ମୋର ଅସୁବିଧା କିଛି ନାହିଁ।
ହୁଁ ହୁଁ
ଭଗବାନ ସିଏ। ତେଣୁ ଏ ଯେଉଁ କରୋନା ମହାମାରୀ ବିରୁଦ୍ଧରେ ସାରା ବିଶ୍ୱର ମନୁଷ୍ୟ ସମାଜ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ, ସେଥିରେ କେବଳ ଯେ ଡାକ୍ତର ବା ନର୍ସ ବା ପାରାମେଡ଼ିକ୍ସ ଯୋଦ୍ଧା ଭାବେ ଅବତୀର୍ଣ୍ଣ, ମୁଁ ସେତିକିରେ ମୁଁ ସୀମିତ ରଖିବା ପାଇଁ ମୋର ବକ୍ତବ୍ୟକୁ ଚାହୁଁନି।
ଆଜ୍ଞା। ହୁଁ ହୁଁ ହୁଁ
ମୁଁ ଦେଖିପାରୁଛି ଆମ ପଛରେ ରହି ଭିନ୍ନ ଭିନ୍ନ କ୍ଷେତ୍ରର ଲୋକ ବର୍ତ୍ତମାନ ଏ ଯୁଦ୍ଧରେ ସାମିଲ ହେଇସାରିଛନ୍ତି।
ନିହାତି। ହୁଁ
ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆରକ୍ଷୀ ବାହିନୀ।
ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଯାହାକି କହୁଥିଲେ ମଧ୍ୟ ଡକ୍ଟର ପତି ଯାହା କହୁଥିଲେ, ଅନେକ ଲୋକ ରହିଛନ୍ତି ଯେଉଁମାନେ କି ନିଜ ଜୀବନକୁ ସେମାନେ ଦେଖୁନାହାନ୍ତି। ବର୍ତ୍ତମାନ ଆମେ ଯଦି ସାର୍ ଯାହା ମଧ୍ୟ କହୁଥିଲେ, କେବଳ ଡାକ୍ତର କଥା କୁହନ୍ତୁ ନାହିଁ କିମ୍ବା ନର୍ସ କଥା କୁହନ୍ତୁ ନାହିଁ, ଏଭଳି ଅନେକ ଆମେ ଯଦି କହିବା ଛୋଟ ଗୋଟେ ପରିବହନ ଯିଏ କରୁଛି ସେମାନେ ମଧ୍ୟ, ଗୋଟେ ଡ୍ରାଇଭର କଥା ମଧ୍ୟ କୁହନ୍ତୁ, ଯେଉଁମାନେ କି ରାତି ଦିନ ମଧ୍ୟ ବର୍ତ୍ତମାନ ସେବାରେ ମଧ୍ୟ ଲାଗି ରହିଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? କାରଣ ପୋଲିସ ତ ସବୁଦିନେ ଲୋକଙ୍କ ପାଇଁ ହିଁ ରହିଆସିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଛୋଟ ଛୋଟ କର୍ମଚାରୀଙ୍କର ମଧ୍ୟ ସେ କର୍ତ୍ତବ୍ୟକୁ ଆପଣ କ'ଣ କହିବେ?
ପ୍ରଥମେ ମୁଁ ଜଣେଇବି କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍।
ନିହାତି।
ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନର ଆଜିର ଏ କାର୍ଯ୍ୟକ୍ରମକୁ। କରୋନା ବୋଧହୁଏ ଆମ ଦେଶରେ ବେଶ କିଛି ଦିନ ହେଲା ଆରମ୍ଭ ହେଲାଣି। ଆମ ରାଜ୍ୟର ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସାରେ ଆମେ ବୋଧହୁଏ 10 ଦିନ ହେଲା, 22 ତାରିଖରୁ ଆଜି ପର୍ଯ୍ୟନ୍ତ 10 ଦିନ ହେଲା ଆମେ ଘର ଭିତରେ ବନ୍ଦୀ ଜୀବନ ଯାପନ କରୁଛୁ। ହସ୍ପିଟାଲରେ ଯେଉଁ ଅଳ୍ପ ସଂଖ୍ୟକ ରୋଗୀ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ବା ଯେଉଁମାନଙ୍କୁ ଏ ରୋଗରେ ଆକ୍ରାନ୍ତ ହୋଇଥିବାର ସନ୍ଦେହ କରାଯାଉଛି, ସେମାନେ ଡାକ୍ତରଖାନାରେ ଅଛନ୍ତି ଏବଂ ଡାକ୍ତରମାନେ ପ୍ରାଣମୂର୍ଚ୍ଛା ପରିଶ୍ରମ କରୁଛନ୍ତି କେମିତି ସେମାନେ ଭଲ ହେଇକରି ତାଙ୍କ ଘରକୁ ଫେରନ୍ତୁ।
ନିହାତି।
ଡାକ୍ତରମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ପାରାମେଡ଼ିକ୍ସ ମାନେ ନର୍ସ, ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀ, ତାଙ୍କର ଏପରିକି ତାଙ୍କର ଯିଏ ସଫେଇ କର୍ମଚାରୀ ହସ୍ପିଟାଲର, ତାଠୁ ମୁଁ ଆରମ୍ଭ କରୁଛି, ତାକୁ ବି ମୁଁ ସାଲ୍ୟୁଟ୍ କରୁଛି, ସିଏ ଏ ଯୁଦ୍ଧରେ ସାମିଲ ହେଇଛି। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଯେଉଁମାନେ ଷ୍ଟ୍ରେଚରରେ ବୋହିକିରି ସେ ରୋଗୀକି ତାକୁ ଆଣିଲେ, ସମସ୍ତ ପ୍ରକାରର ଭୟ ଅଛି ଏ ରୋଗୀଠୁ ସଂକ୍ରମଣ ସେମାନଙ୍କୁ ଡେଇଁବା, ତଥାପି ସେମାନେ କର୍ତ୍ତବ୍ୟର ଅନୁରୋଧରେ, କର୍ତ୍ତବ୍ୟର ନିର୍ଦ୍ଦେଶରେ ସେମାନେ ସେ ରୋଗୀକୁ ହସ୍ପିଟାଲକୁ ଆଣୁଛନ୍ତି, ଡାକ୍ତରଖାନାରେ ଭର୍ତ୍ତି କରୁଛନ୍ତି ଏବଂ ଡାକ୍ତର ବାବୁମାନେ ତାଙ୍କର ଚିକିତ୍ସା କରୁଛନ୍ତି, ତାଙ୍କ ଚିକିତ୍ସା ପରେ ତାଙ୍କ ଚିକିତ୍ସାରେ ସାହାଯ୍ୟ କରୁଛନ୍ତି ନର୍ସମାନେ, ଇତ୍ୟାଦି ଇତ୍ୟାଦି।
ନିହାତି।
କିନ୍ତୁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଜନପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ ଡାକରା ଦେଇକରି କହିଲେ 22 ତାରିଖ ଦିନ ଜନତା କର୍ଫ୍ୟୁ ପାଳନ କର, ଏବଂ ଠିକ୍ ତା ପରଦିନରୁ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ଯେ 29 ତାରିଖ ପର୍ଯ୍ୟନ୍ତ କେହି ଘରୁ ବାହାର ନା, ସାଙ୍ଗେ ସାଙ୍ଗେ ପୁଲିସ ପୋଷାକ ପିନ୍ଧିକିରି ରାସ୍ତାକୁ ବାହାରିଲା।
ନିହାତି। ଲକଡାଉନ।
ପୁଲିସ ଜାଣେନି ତା ଆଗରେ ଯେଉଁ ଲୋକଟେ ଅଛି ତାକୁ କରୋନା ଭାଇରସ ତା ଭିତରେ ଅଛନ୍ତି କି ନାହିଁ। ଡାକ୍ତର ତ ଜଣେ ଜାଣୁଛନ୍ତି କରୋନା ଭାଇରସ ରୋଗୀ କି ସେ ଚିକିତ୍ସା କରୁଛନ୍ତି, ହସ୍ପିଟାଲରେ ଥିବା ତାଙ୍କର ଯେଉଁ ପାରାମେଡ଼ିକଲ୍ସ ମାନେ ସେ ଜାଣୁଛନ୍ତି, କିନ୍ତୁ ରାସ୍ତା ଉପରକୁ ପୁଲିସ ବାହାରିଲା ଖାକି ପୋଷାକ ପିନ୍ଧିକିରି, ତା ଆଗରେ ଯେଉଁ ଲୋକଙ୍କୁ ସେ ଦେଖୁଛି ସେ ଜାଣେ ନା ୟା ଭିତରେ କିଏ ଭଲ ଲୋକ, କିଏ କରୋନା ଆକ୍ରାନ୍ତ। ସିଏ ଗୋଟେ ଯେଉଁ ଅଜଣା ଯୋଦ୍ଧା, ଅଜଣା ଶତ୍ରୁ ବିରୁଦ୍ଧରେ ସେ ଯେଉଁ ସଂଗ୍ରାମ କରୁଛି, ତା ପାଖରେ ଡାକ୍ତରବାବୁଙ୍କ ପାଖରେ ଗାଉନ ଅଛି, ମୁହଁରେ ମୁଖୋସ ଅଛି, ହାତ ଧୋଇବା ପାଇଁ ସାନିଟାଇଜର ଅଛି, ସବୁ ନାନା କଥା ଅଛି। କିନ୍ତୁ ଗୋଟେ ପୁଲିସ କର୍ମଚାରୀ ଯିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏବଂ ରାତିରେ, ରାତିର ଅନ୍ଧକାର ସମୟରେ ବି ଯେ ରାସ୍ତାରେ ବୁଲି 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 ଲୋକମାନଙ୍କୁ ସଚେତନ କରୁଛି, କହୁଛି ଭାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି କରୋନା ମାଡ଼ି ଆସୁଛି, ଆମେ ଘରେ ରହିବା, ବାହାରକୁ ବାହାରିବା ନାହିଁ, ଆମେ ଲକଡାଉନ ପିରିୟଡ଼ ଭିତରେ ଅଛନ୍ତି, ଘରକୁ ବାହାରକୁ ବାହାରିଲେ ଆମକୁ କରୋନା ଆକ୍ରମଣ କରିପାରେ। ସେ ପୁଲିସ ଜାଣେ ନା ସେ କାହାକୁ କ'ଣ କହୁଛି ଏବଂ ନିଜର ସୁରକ୍ଷା ପାଇଁ ତା ପାଖରେ ପୋଷାକ ନାହିଁ, ତା ହାତରେ ଗ୍ଲୋଭ୍ସ ନାହିଁ, ତା ମୁହଁରେ ମୁଖୋସ ନାହିଁ, ତା ସାନିଟାଇଜର ତା ପାଖରେ ନାହିଁ ସାନିଟାଇଜର ମାରିବାକୁ।
ନିହାତି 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 ଆଜ୍ଞା,
ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଲୋକମାନେ, ସେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର, ଯେଉଁ ପୁଲିସ କର୍ମଚାରୀ, ଯେଉଁ ଡାକ୍ତରଖାନାର କର୍ମଚାରୀ, ଏପରିକି ଡାକ୍ତରଖାନାରେ ଯେଉଁ ସିକ୍ୟୁରିଟି ଗାର୍ଡ଼, ତାଙ୍କ ସମେତ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି।
ସଫେଇ କର୍ମଚାରୀ। ହୁଁ ହୁଁ
ସେମାନେ ଦୀର୍ଘ ଦିନ ଧରିକିରି ଆମର ସେବା କରୁଛନ୍ତି, ଏ ପର୍ଯ୍ୟନ୍ତ ଆମେମାନେ ସେଇମାନଙ୍କର ତ୍ୟାଗ ଫଳରେ ସୁସ୍ଥ ଅଛନ୍ତି।
ନିହାତି ଭାବେ ଯଦି ଆମେ କହିବା, ସମସ୍ତେ ଯେହେତୁ ମିଳିମିଶି ଏ କରୋନା ଭାଇରସର ସମ୍ମୁଖୀନ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଆମେ ଯଦି କହିବା, ଯେଉଁମାନେ କି ଦିନ ରାତିକୁ ଏକ କରିଦେଇଛନ୍ତି, ସେଇ ଯୋଦ୍ଧାମାନେ ଯେଉଁମାନେ ରହିଛନ୍ତି, ନିଜ ଜୀବନ ପ୍ରତି ସେମାନଙ୍କର ବର୍ତ୍ତମାନ ଏଇ ସ୍ଥିତିରେ କୌଣସି ଭୟ ନାହିଁ, କାରଣ ସେମାନେ ନିଜ ଜୀବନକୁ ଭୁଲି ଯାଇଛନ୍ତି। କାରଣ ବର୍ତ୍ତମାନ ସେମାନେ ଯଦି ନିଜ ଜୀବନକୁ ମନେ ରଖିବେ ବା ସେ ଲୋଭ ରହିବ, ତାହେଲେ ଏ କରୋନା ଭାଇରସକୁ କିଭଳି ରୋକାଯାଇପାରିବ? ସେଇ ଲୋକମାନଙ୍କୁ ହିଁ ଆଜି ସେଇଥି ତାଙ୍କ ପାଇଁ ହିଁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଡକ୍ଟର ପତି, ଆପଣଙ୍କ ପାଖକୁ ଆସିବା ପାଇଁ, ଯେଉଁଭଳି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଯାହା କହିଲେ, ଯେଉଁଭଳି ଭାବେ ଆମେ ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ ବା ଗୋଟେ ସଫେଇ କର୍ମଚାରୀ କଥା, ସକାଳୁ ହଉ ସେ ଆସିଯାଏ ସଫା କରେ ଏବଂ ତାକୁ ଗୋଟେ ମନରେ ମଧ୍ୟ ଭୟ ରହିଥାଏ, କିନ୍ତୁ ସେ ଭୟକୁ ସେ ଭୁଲି ଯାଇ ନିଜ କାମରେ ଲାଗିପଡ଼େ। ଆମେ ଯଦି କହିବା, ଗୋଟେ ରାସ୍ତାରେ ଯେତେବେଳେ ଆମେ ଯାଉଛୁ, ବର୍ତ୍ତମାନ ଅନେକ ରହିଛନ୍ତି, ଶ୍ରମିକ କଥା ହୁଅନ୍ତୁ କିମ୍ବା ଗୋଟେ ଦରିଦ୍ର ଲୋକ କିମ୍ବା ଆମେ ଯଦି କହିବା ଅସହାୟ ଲୋକ କଥା କୁହନ୍ତୁ, ବର୍ତ୍ତମାନ ସେମାନଙ୍କୁ ଖାଇବାର ଘୋର ଅଭାବ ରହିଛି, କାମ ନାହିଁ, କାରଣ ସେମାନେ ଖଟିଲେ ଖାଆନ୍ତି। ସେମାନଙ୍କୁ ଯେତେବେଳେ ବିଭିନ୍ନ ସ୍ଥାନରେ ଖାଇବାକୁ ଦିଆଯାଉଛି, ସାମାଜିକ କର୍ମୀ କଥା କୁହନ୍ତୁ, ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ କୌଣସି ଖାତିର ନଥାଉଛି ସେମାନଙ୍କ ଜୀବନ ପ୍ରତି। ସେମାନେ ସେ ଗରିବ କିଭଳି ତା ପେଟ ଟିକେ ପୁରିଯିବ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କିଭଳି କରାଯିବ, ସେଥିପ୍ରତି ଦୃଷ୍ଟି ଦେଖିଥାନ୍ତି। ସେଇଭଳି ଲୋକଙ୍କୁ ଆପଣ କ'ଣ କହିବେ ବା ସେଇ କର୍ମଚାରୀମାନଙ୍କୁ କ'ଣ କହିବେ?
ପ୍ରିୟଙ୍କା, ଗୋଟେ କଥା ଦେଖ, ସାର୍ କହିଲେ ପୋଲିସ ଆରକ୍ଷୀ ବାହିନୀ ଆମର କିପରି ସାହାଯ୍ୟ କରୁଛନ୍ତି।
ହୁଁ
ଥରେ ଯେତେବେଳେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେମାନେ ରାସ୍ତାକୁ ଓହ୍ଲେଇ ଆସିଲେ ଯେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଗଲା, ଆମର ପଛକୁ ହଟିବାର ନାହିଁ, ଆମକୁ କୁହାହେଇଛି ବର୍ତ୍ତମାନ ଲକଡାଉନ୍, ଆଉ ଏ ପ୍ରକାରର ଯେଉଁ ଅଦୃଶ୍ୟ ଶତ୍ରୁ ଆମର ଅଛି ତାକୁ ଜିତିବା ପାଇଁ ଲକଡାଉନ୍ ଭଳିଆ ଗୋଟେ ଭଲ ଅସ୍ତ୍ର ଏଇଟାକୁ କେବଳ ଆମର ଆରକ୍ଷୀ ବାହିନୀ ସୁଚାରୁ ରୂପେ ବ୍ୟବହାର କରିପାରିବେ।
ହୁଁ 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 ନିହାତି। ହୁଁ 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 ହୁଁ
କିନ୍ତୁ ତା ସଙ୍ଗେ ସଙ୍ଗେ ଏ ଯଦି ମୁଁ ଆସୁଥିଲି ଖଣ୍ଡଗିରି ଛକରେ ଦେଖିଲି କିଛି ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିର ଲୋକ ବର୍ତ୍ତମାନ ଆରକ୍ଷୀ ବାହିନୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସେତିକି ପ୍ରଶଂସା ଯୋଗ୍ୟ ତାଙ୍କ କାର୍ଯ୍ୟ।
ହୁଁ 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 ନିହାତି। ହୁଁ ହୁଁ ହୁଁ
ତାପରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ କଥା ସାର୍ କହିଲେ, ମୁଁ ତ କହିବି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଧରି ଚେନ୍ନାଇରୁ ଯିଏ ଦିଲ୍ଲୀ ଯାଉଛି ବା ମୁମ୍ବାଇରୁ ଯିଏ କଲିକତା ଆସୁଛି, ଯେଉଁ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ତାଙ୍କୁ ସାଲ୍ୟୁଟ୍ କରିବା ଦରକାର।
ହୁଁ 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 କାରଣ ସେମାନେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ନ ଆଣିଲେ।
କାରଣ ଶୁଣ ପ୍ରିୟଙ୍କା, ବର୍ତ୍ତମାନ ଅବସ୍ଥା ଯାହା, ହାଇୱେରେ କୌଣସି ରେଷ୍ଟୁରାଣ୍ଟ ନାହିଁ।
ଆଜ୍ଞା
5 ଦିନ ଧରିକି ସେ ଡ୍ରାଇଭର ଭାଇ ଯେତେବେଳେ ଗାଡ଼ି ଚଲେଇ ଯାଉଛି କୌଣସି ଜାଗାକୁ ଜିନିଷ ଦେବା ପାଇଁ, ସେ ଆମରିମାନଙ୍କ ପାଇଁ କାମ କରୁଛି, ଖାଇବା ପିଇବାର ବ୍ୟବସ୍ଥା କିଛି ନାହିଁ।
ଆଜ୍ଞା
ତେଣୁ ତାଙ୍କୁ ମଧ୍ୟ ଆମର ସାଲ୍ୟୁଟ୍ କରିବାର ଅଛି। ଏବଂ ଯେଉଁ ସ୍ୱେଚ୍ଛାସେବୀ ଏମାନଙ୍କୁ ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛେ, ସେ ଆରକ୍ଷୀ ବାହିନୀ ମଧ୍ୟ ମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାରର ଗରିବ ଲୋକମାନଙ୍କୁ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ବାଣ୍ଟୁଛନ୍ତି, ରନ୍ଧା ଖାଦ୍ୟ ଦେବା ଆରମ୍ଭ କରିଦେଇଛନ୍ତି, ଯଦି ସେଟା ସୁଚାରୁ ରୂପେ ନ ଚାଲେ, ଭୋକିଲା ଲୋକ ନିଶ୍ଚୟ ରାସ୍ତାକୁ ଆସିବେ ଏବଂ ଲକଡାଉନ୍ ଆମର ଫେଲିଓର ହେବ।
ହୁଁ ହୁଁ ହୁଁ
ତେଣୁ ଏସବୁ ଛୋଟ ଛୋଟ କଥା ଯାହାକୁ ହୁଏତ ସମସ୍ତେ ବୁଝିପାରୁନଥିବେ, ତାର ପ୍ରଭାବ ଆମର ଏ ଯେଉଁ ଏପ୍ରିଲ 14 ଯାଏଁ ଆମର ଡେଡ଼ଲାଇନ୍ ଅଛି, ତାପରେ ଆମେ ପୁଣି ଥରେ ତର୍ଜମା କରିବା ଯେ କେଉଁ କ୍ଷେତ୍ରର ଲୋକମାନେ କ'ଣ କ'ଣ କାର୍ଯ୍ୟ କରି ଏ ଲକଡାଉନକୁ ସକ୍ସେସଫୁଲ୍ କରେଇଲେ।
ନିହାତି। ହୁଁ ହୁଁ ହୁଁ
ତେଣୁ ସାଲ୍ୟୁଟ୍ କରିବା ପାଇଁ ଦେଖିଲେ ସମାଜର ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଇଏ ଅଛି।
ହୁଁ
ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାର୍ କହିଲେ ସିଏ ବନ୍ଦୀ ହେଇକି ଘରେ ଅଛନ୍ତି। ମୁଁ କହିଲି ଗୃହସ୍ୱାମୀ କେବେ ଘରେ ଗୃହବନ୍ଦୀ ହୁଏନି। ଗୃହସ୍ୱାମୀ ନିଜର ସଂଯମତା ଦେଖାଉଛନ୍ତି ଏବଂ କହୁଛନ୍ତି ମୁଁ ଅଛି, ମୋ ସାଙ୍ଗରେ ତମେମାନେ କିଛି ମୋର ପରିବାର ଲୋକ ଘରେ ସମୟ କାଟ, ଏ ସମୟ ହେଉଛି ଆମେ ଏକାଠି କାଟିବା, କରୋନାଠୁ ଦୂରରେ ରହିବା, ତାହେଲେ ହିଁ ଯାଇକି ଏ ଯୁଦ୍ଧକୁ ଆମେ ଜିତିପାରିବା।
ହୁଁ ହୁଁ ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ କେବଳ ଯୁଦ୍ଧ କ୍ଷେତ୍ରରେ ଯିଏ ଯାଉଛି ସେ ଯୋଦ୍ଧା ନୁହଁ, ଯୋଦ୍ଧାଙ୍କୁ ଯିଏ ବାଜା ବଜେଇକିରି ତାଙ୍କର ଉତ୍ସାହ ବଢ଼ାଉଛି ସେ ମଧ୍ୟ ଯୋଦ୍ଧା, ଯିଏ ଯୋଦ୍ଧାଙ୍କୁ ଠିକ୍ ସମୟରେ ଖାଦ୍ୟ ପହଞ୍ଚୁଛି ସେ ମଧ୍ୟ ଯୋଦ୍ଧା, ଏବଂ ଯୋଦ୍ଧାମାନଙ୍କର ସୁବିଧା ଯିଏ ଦେଖୁଛି ସେ ମଧ୍ୟ ଯୋଦ୍ଧା।
ହୁଁ ହୁଁ ନିହାତି, ସେ ମଧ୍ୟ ଗୋଟେ
ତେଣୁ ସମାଜର ଯଦି ମୁଁ ଏ ପ୍ରକାର ଦେଖିବି, ଭିନ୍ନ ଭିନ୍ନ ପ୍ରକାରର ଯୋଦ୍ଧା ଯିଏ ଆମ ଆଖି ଆଗକୁ ଆସୁନାହାନ୍ତି, କିନ୍ତୁ ଏ ଯୁଦ୍ଧରେ ବର୍ତ୍ତମାନ ସେମାନେ ଗୋଟେ ଯୋଦ୍ଧା ଭାବେ ଅବତୀର୍ଣ୍ଣ ଅଛନ୍ତି।
ହୁଁ
ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ହୁଁ ନିହାତି ବହୁତ ବଢ଼ିଆ କଥା କହିଲେ ଡକ୍ଟର ପତି ଆପଣ, କାରଣ ଯେଉଁଭଳି ଭାବେ ସେମାନେ କର୍ତ୍ତବ୍ୟ କରିଚାଲିଛନ୍ତି, ଦିନ ରାତିକୁ ଏକ କରି ସେମାନେ କର୍ତ୍ତବ୍ୟ କରିଚାଲିଛନ୍ତି। ପୂର୍ବରୁ ମଧ୍ୟ ସମସ୍ତେ କରନ୍ତି କିଛି, ଯେତେବେଳେ ଗୋଟେ ବଡ଼ ସମସ୍ୟା ଆସିଯାଏ। ଏବେ ବର୍ତ୍ତମାନ ତ କହିବା କେବଳ ଗୋଟିଏ ଦେଶ ପାଇଁ ନୁହେଁ, ରାଜ୍ୟ ପାଇଁ ନୁହେଁ, ଗାଁ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଚିନ୍ତା ଆସିଯାଇଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା, ଆମେ ଯଦି କହିବା ସୀମାକୁ ଯିବା, ସେଠି ଗୋଟେ ଆପଣ ଦେଖିବେ ଏଭଳି ଦୃଶ୍ୟ। ପୂର୍ବରୁ ସେମାନେ ଆମ ପାଇଁ ପ୍ରହରୀ ରହିଛନ୍ତି, ସେନାର ଯେଉଁ ଯବାନ ମାନେ ରହିଛନ୍ତି, ଆଜି ମଧ୍ୟ ସେମାନେ ଜଗି ରହିଛନ୍ତି। କରୋନା ଭାଇରସ ଆମେ କହିବା ସାମାଜିକ ଦୂରତା ଆମେ ଅବଲମ୍ବନ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, କିନ୍ତୁ ଏଇଠି ଦେଖନ୍ତୁ ସମସ୍ତଙ୍କୁ ଏକଜୁଟ କରି ନିଜ କର୍ତ୍ତବ୍ୟକୁ କିଭଳି ଆହୁରି ଆମେ ଟିକେ ସକ୍ରିୟ କରିବା, ସେ ଧାରା ଚିନ୍ତାଧାରା ସମସ୍ତଙ୍କ ମନକୁ ଆସିଯାଇଛି। ସେନାରେ ଯେଉଁମାନେ ରହିଛନ୍ତି ଯବାନ, ସେମାନଙ୍କୁ ନେଇ ଆପଣ କ'ଣ କହିବେ?
ତାଙ୍କୁ ତ ନିଶ୍ଚିତ ଭାବରେ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆଉ ଥରେ ସାଲ୍ୟୁଟ୍ କରିବାକୁ ମୋର ଇଚ୍ଛା ହେଉଛି। ମୁଁ ଜାଣେ ସେନା ଯେପରି ଭାବରେ ଆମର ସୀମାକୁ ଜଗି ରହିଛି, ସେଇଥିପାଇଁ ଆମେ ନିରାପଦରେ ଅଛେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା ଯେପରି ଭାବରେ ଆମକୁ ଆକ୍ରମଣ କରିବାକୁ ଆମ ଦେଶ ମଧ୍ୟରେ ପ୍ରବେଶ କରିସାରିଲାଣି, ଏଇଠି ନାନା ପ୍ରକାର ଏଇଠି କରୋନା ଆମକୁ ବାହାର ପଟରୁ ବି ଆକ୍ରମଣ କରୁଛି, ଭିତର ପଟରୁ ବି ଆକ୍ରମଣ କରୁଛି।
ହୁଁ ହୁଁ ଭିତର ପଟେ ବି ନିହାତି
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଧରି ନିଆଯାଉ ଆମ ବର୍ଡ଼ର ଅଛି ପାକିସ୍ତାନ ଆଉ ବାଂଲାଦେଶ ସାଙ୍ଗରେ। ବାଂଲାଦେଶରେ ବି କରୋନା ବ୍ୟାପୁଛି, ପାକିସ୍ତାନରେ ବି କରୋନା ବ୍ୟାପୁଛି।
ନିହାତି
ଜୀବନ ରକ୍ଷା ପାଇଁ ଯେତେବେଳେ ମଣିଷ ପ୍ରାଣ ବିକଳରେ ଧାଇଁବାକୁ ଲାଗେ, ସିଏ ସେତେବେଳେ ଦେଶ ବିଦେଶର ସୀମାରେଖା ତାକୁ କିଛି ଦେଖାଯାଏ ନା।
ଦେଶ ନିହାତି
ଯେତେବେଳେ ଆପଣଙ୍କୁ କହି ରଖେ, ଅଳ୍ପ ଏଇ ଯେଉଁ 2 ଦିନ ହେଲା ଆମେ ରାଜରାସ୍ତାରେ ଦେଖୁଛୁ, ଶହ ଶହ ଲୋକ ହାତରେ ନିଜର ଗଣ୍ଠିଲି ପତ୍ର ଧରି ସେ ରାସ୍ତାରେ ଚାଲିଛନ୍ତି।
ହୁଁ
ସେମାନେ ହେଉଛନ୍ତି ଆମ ଏଇ ରାଜ୍ୟର ଲୋକ ବା ଅନ୍ୟ କେଉଁ ରାଜ୍ୟର ଲୋକ, ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ସେଠି ତାଙ୍କର ଯେତେବେଳେ କାମ ବନ୍ଦ ହେଇଗଲା, ଯେତେବେଳେ ତାଙ୍କର ଖାଇବା ପିଇବାର ଅସୁବିଧା ହେଲା, ସେମାନେ ଘର ମୁହାଁ ହେଇଛନ୍ତି।
ହୁଁ ହୁଁ
ସେ ଘର ମୁହାଁ ଲୋକମାନଙ୍କୁ ବାଟରେ ପୁଲିସ କର୍ମଚାରୀମାନେ, ଯେପରି ଆମର ମାନ୍ୟବର ହାଇକୋର୍ଟ କହିଲେ ସବୁ ସିଲ୍ କରିଦିଅ, ସୀମା ବନ୍ଦ କରିଦିଅ।
ନିହାତି। ହୁଁ ହୁଁ
ସେ ସୀମା ଦେଶର ସୀମା ହେଇପାରେ, ରାଜ୍ୟର ସୀମା ହେଇପାରେ, ଜିଲ୍ଲାର ସୀମା ହେଇପାରେ, ସବୁ ସୀମା ବନ୍ଦ କରିଦେଇକିରି ଏଇ ପୁଲିସ କର୍ମଚାରୀମାନେ ସେଠି ତାଙ୍କୁ ବୁଝାଉଛନ୍ତି, ସେଇ ଯେଉଁ ଘରମୁହାଁ ଲୋକମାନଙ୍କୁ ବୁଝାଉଛନ୍ତି, ତାଙ୍କର ଆର୍ତ୍ତନାଦ ଶୁଣୁଛନ୍ତି, ତାଙ୍କର ବିକଳ ଚିତ୍କାର ଶୁଣୁଛନ୍ତି, ତାଙ୍କ ପାଖରେ ଥିବା ସ୍କୁଲରେ, ବିଦ୍ୟାଳୟରେ ବା କ୍ଲବ ଘରେ ତାଙ୍କୁ ନେଇକିରି ଏକାଠି କରୁଛନ୍ତି, ସେଠି ସେମାନଙ୍କ ପାଇଁ ଆହାରର ବ୍ୟବସ୍ଥା କରୁଛନ୍ତି।
ହୁଁ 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 ହୁଁ
ତେଣୁ ଏଇ ଯେଉଁ କାର୍ଯ୍ୟ ଯେଉଁ ବର୍ତ୍ତମାନ ପୁଲିସ କର୍ମଚାରୀମାନେ, ସେନାବାହିନୀର କର୍ମଚାରୀମାନେ, ସ୍ୱେଚ୍ଛାସେବୀମାନେ କରୁଛନ୍ତି, ତାଙ୍କୁ ପ୍ରକୃତରେ ଯେତେ ସାଲ୍ୟୁଟ୍ ଆମେ କଲେ ଷ୍ଟୁଡ଼ିଓରେ ବସିକିରି ସେ କମ୍ ପଡ଼ିବ।
ହୁଁ
ଏଇ ଦେଖନ୍ତୁ ଆପଣଙ୍କ ସ୍କ୍ରିନରେ, ଆପଣଙ୍କର ଆଲୋଚନା ଆରମ୍ଭ ହେବା ବେଳରୁ ଆପଣ ସବୁବେଳେ ଗୋଟିଏ ଦୃଶ୍ୟ ଦେଖେଇ ଚାଲିଛନ୍ତି ଯେ କିଛି ପୁଲିସ କର୍ମଚାରୀ ପୋଷାକ ପିନ୍ଧି ସେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି।
ହୁଁ ହୁଁ
ଏତେ ବଡ଼ କଥା, ତାକୁ ଦେଖିଲେ ମୁଣ୍ଡ ଏମିତି ଭାବରେ ନଇଁ ପଡ଼ୁଛି ଯେ ମୁଁ ଆପଣଙ୍କୁ କ'ଣ କେମିତି ପ୍ରକାଶ କରିପାରୁନି। କାରଣ କ୍ଷୁଧାର୍ତ ମୁହଁରେ ଦାନା ଦେବାଠୁ ବଡ଼ କଥା ଆଉ କିଛି ନାହିଁ। ଡକ୍ଟର ପତି ଯେଉଁ କଥା କହିଲେ, ଯଦି ଲୋକ ଅଭୁକ୍ତ ରୁହନ୍ତି ତାଙ୍କ ଘରେ, ସେ ବାଧ୍ୟ ହେବେ ରାଜରାସ୍ତାକୁ ଆସିବାକୁ।
ହୁଁ ଆଜ୍ଞା, ନିହାତି।
ସେ ଯେତେବେଳେ ରାଜରାସ୍ତାକୁ ଆସିବେ, ସେତେବେଳେ କରୋନାର ଭାଇରସକୁ ଯେଉଁ ସଂକ୍ରମଣରୁ ରକ୍ଷା କରିବା ସମ୍ଭବପର ହେଇପାରିବନି।
ହୁଁ ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା କହିଲେ, ସେମାନଙ୍କୁ ଯେତେ ମଧ୍ୟ ସାଲ୍ୟୁଟ୍ କଲେ ମଧ୍ୟ କମ୍ ରହିବ, କାରଣ ଯେଭଳି ଭାବେ ନିଜ ଦାୟିତ୍ୱ ସେମାନେ କରିଚାଲିଛନ୍ତି।
ଧନ୍ୟବାଦ।
କରୋନା ଭାଇରସ କଥା, ବର୍ତ୍ତମାନ ତ କରୋନା ଭାଇରସ ଆସିଛି, କିନ୍ତୁ ତା ପୂର୍ବରୁ ମଧ୍ୟ ସମାଜରେ କିଭଳି ଶୃଙ୍ଖଳିତ ଭାବେ ଲୋକଙ୍କୁ ରଖାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ଯେଉଁ ଯୋଦ୍ଧାମାନେ ବର୍ତ୍ତମାନ ସ୍ଥିତିରେ ନିଜ ଜୀବନକୁ ସେମାନେ ବଳି ଲଗାଇ ଦେଇଛନ୍ତି, ସେମାନଙ୍କୁ ନିଜ ଜୀବନ ପ୍ରତି ଲୋଭ ନାହିଁ ଏବଂ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି, କାମ କରିଚାଲିଛନ୍ତି, ସମାଜ ସେବାରେ ଲାଗିଛନ୍ତି, ନିଜ ପରିବାର କଥା କ'ଣ କୁହନ୍ତୁ, ନିଜ କଥା ସବୁକିଛି ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ ସାଲ୍ୟୁଟ୍, ସେମାନଙ୍କୁ ସାଲ୍ୟୁଟ୍ ଏବଂ ସେମାନଙ୍କୁ ଯେତେ ମଧ୍ୟ ଆମେ ସାଲ୍ୟୁଟ୍ କରିବା ତାହା କମ୍ ହେଇଯିବ। ଡକ୍ଟର ପତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କାରଣ ଯେତେବେଳେ ଲୋକମାନେ ଘରେ ରହୁଛନ୍ତି ଅନେକ ପ୍ରଶ୍ନ ସେମାନଙ୍କ ମନକୁ ଆସୁଛି। ଲକଡାଉନ ଯେତେବେଳେ ହେଲା ଲୋକମାନେ ତ କହୁଛନ୍ତି ଘରେ ବସି ଆମେ ବୋର୍ ହୋଇଯାଉଛୁ, କ'ଣ କରିବୁ? କିନ୍ତୁ ସେମାନେ ଯେତେବେଳେ ଡକ୍ଟରମାନଙ୍କୁ ଦେଖୁଛନ୍ତି, ଆମମାନଙ୍କୁ ଏତେ ସତର୍କ ରହିବାକୁ ପଡୁଛି, ବାହାରକୁ ଗଲେ ଆମେ ମାସ୍କ ପିନ୍ଧୁଛୁ, ତାପରେ ପୁଣି ଘରକୁ ଯେତେବେଳେ ଫେରୁଛୁ ହାତ ସଫା କରୁଛୁ, ସାନିଟାଇଜର ମଧ୍ୟ ଲଗାଇ ସଫା କରୁଛୁ। କିନ୍ତୁ ସେମାନଙ୍କର ଏ ପ୍ରଶ୍ନ ରହୁଛି ଯେ ଡକ୍ଟରମାନେ ନିଜକୁ କିଭଳି ଭାବେ ଏତେ ସେଫ୍ ମନେ କରୁଛନ୍ତି, ଯେତେବେଳେ ଏଇ ଭାଇରସକୁ ନେଇ ସେମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କ ଜୀବନକୁ ସେମାନେ ଜମା ଭୟ କରୁନାହାନ୍ତି। ନର୍ସ କଥା ମଧ୍ୟ କୁହନ୍ତୁ, ହସ୍ପିଟାଲରେ ଯେଉଁମାନେ ମଧ୍ୟ କାମ କରୁଛନ୍ତି ସେମାନଙ୍କୁ କ'ଣ ଭୟ ଲାଗେ? ସେମାନେ କ'ଣ ଘରେ ରହିବେନି? କାରଣ ସେମାନେ ଯେତେବେଳେ ଏଇ ଭାଇରସର କବ୍ଜାକୁ ଆସୁଛନ୍ତି ସେମାନଙ୍କୁ ବି କରୋନା ଭାଇରସ ହୋଇପାରେ। କିନ୍ତୁ ସେମାନଙ୍କର ଏଇ ପ୍ରଶ୍ନ ପ୍ରଶ୍ନରେ ହିଁ ରହିଯାଉଛି, ଆଉ ସେମାନେ ଭାବୁଛନ୍ତି ଯେ ସେଇଥିପାଇଁ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ସେମାନେ ଭଗବାନ ବୋଲି କହୁଛନ୍ତି। ଆପଣ ମଧ୍ୟ ତାପରେ କହିଥିଲେ କେବଳ ଡକ୍ଟର ନୁହନ୍ତି, ଯେଉଁମାନେ ନର୍ସ ମଧ୍ୟ ରହିଛନ୍ତି, ସଫେଇ କର୍ମଚାରୀ କଥା କୁହନ୍ତୁ, ସେମାନଙ୍କ ପାଇଁ ଏଇ ଗୋଟିଏ ପ୍ରଶ୍ନ, ଆପଣ କ'ଣ କହିବେ ୟାକୁ ନେଇ?
ନାଇଁ, ଶୁଣନ୍ତୁ, ଏ ଯେଉଁ ଜୀବନ ପ୍ରତି ଭୟ, ପ୍ରତ୍ୟେକ ଜୀବର ଜୀବନ ପ୍ରତି ଭୟ ଅଛି।
ହୁଁ ହୁଁ
ଦେଖ, ଗୋଟେ ଛୋଟ ପ୍ରାଣୀ ଯଦି କିଛି ବି ଆଘାତ ତାକୁ କେଉଁଠି ଦେଖାହେଉଛି, ସିଏ ତା ପ୍ରଥମେ ହେଉଛି ଜୀବନ ବଞ୍ଚିବା ପାଇଁ ସାଇଡ଼୍ ହେଇଯାଉଛି।
ହୁଁ ହୁଁ
ସାନ ପିଲା ଯିଏ କିଛି ବୁଝୁନି, ଯଦି ଗୋଟେ ଥର ଗରମ ଗୋଟେ କପ୍ ଚା ଥୁଆ ହେଇଥିବ ଘରେ, ଆସି ହାତ ମାରି ଦେଉଛି, ସିଏ ତାହେଲେ ତା ହାତ ଆଡ଼େଇ କାନ୍ଦିକି ଅନ୍ୟ ଆଡ଼େ ପଳାଉଛି, ତାକୁ କିଏ ବୁଝେଇ ନାହାନ୍ତି ଯେ ଦୂରେଇ ଯିବା ଦରକାର।
ନିହାତି। ହୁଁ ସେ ନିଜେ ଜାଣି ନେଉଛି ଏଠୁ।
ତେଣୁ ସେଇଟା ହେଉଛି ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ।
ହୁଁ
ଜୀବନ ପ୍ରତି ଭୟ ଡାକ୍ତର ନର୍ସଙ୍କର ବି ଅଛି, କିନ୍ତୁ ସେ ଯେଉଁ ମାନସିକତାଟା ତିଆରି ହେଇଥାଏ କାର୍ଯ୍ୟକ୍ଷେତ୍ରରେ ବହୁଦିନ ଗୋଟିଏ ପ୍ରକାର କାମ କରିକିରି, ଯେମିତି ସୈନିକମାନଙ୍କୁ ଗୋଟେ ପ୍ରକାରର ଜୀବନଶୈଳୀ ତିଆରି କରାହେଇଛି, ତାଙ୍କର ମାନସିକତା ଯେ ଯୁଦ୍ଧ କ୍ଷେତ୍ରରେ ସେମାନେ ଛିଡ଼ା ହେବେ, ବର୍ଡ଼ରରେ ଛିଡ଼ା ହେବେ, ବନ୍ଧୁକ ସମସ୍ତେ ଡାକ୍ତର ବନ୍ଧୁକ ଚଲେଇ ପାରିବେନି, ସୈନିକ ପୋଲିସ ବନ୍ଧୁକ ଚଲେଇ ପାରିବେ।
ହୁଁ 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 ହୁଁ
ଭିଡ଼କୁ ଡାକ୍ତର ରୋକିପାରିବନି, ପୋଲିସ ବାହିନୀ ରୋକିପାରିବେ। ସେ 5000 ଲୋକଙ୍କର ଭିଡ଼ ଦେଖିଲେ 5ଟା ଡାକ୍ତର ସମ୍ଭାଳି ପାରିବେନି, କିନ୍ତୁ 5 ଜଣ ପୋଲିସ ପଛେଇବେନି, ସେମାନେ ଆଗରେ ରହିବେ।
ହୁଁ ଆଜ୍ଞା।
ମାନସିକତା ତାଙ୍କର କାର୍ଯ୍ୟକ୍ଷେତ୍ରରେ କାମ କରିବା ପାଇଁ ସେ ପ୍ରକାର ତିଆରି କରାହେଇଛି।
ହୁଁ
ସେମିତି ଡାକ୍ତର ହୁଅନ୍ତୁ, ମୋର ଡାକ୍ତର ଭାଇ, ନର୍ସ ଯେଉଁମାନେ କାମ କରୁଛନ୍ତି, ଗ୍ରାଜୁଆଲି ଗ୍ରାଜୁଆଲି ସେ ପ୍ରକାର ମାନସିକତା ତିଆରି ହେଇଛି। ରୋଗୀ ହିଁ ଆମ ପାଖକୁ ଆସିବେ, ଆମ ପାଖକୁ କେହି ଭଲ ଲୋକ ଆସିବାର ନାହିଁ।
ହୁଁ ହୁଁ ହୁଁ
ତେଣୁ ରୋଗୀର ରୋଗକୁ ଦେଖି ଆମେ ଡରିଯିବା ଆଉ ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ଆମ ଜୀବନ ବଞ୍ଚେଇବା, ସେ ପ୍ରକାର ମାନସିକତା ନୁହେଁ।
ହୁଁ
ଡାକ୍ତରମାନଙ୍କର, ନର୍ସମାନଙ୍କର, ଫାର୍ମାସିଷ୍ଟମାନଙ୍କର, ଓଟି ଟେକ୍ନିସିଆନମାନଙ୍କର ମାନସିକତା ହେଉଛି ଆମେ ନିଜକୁ ବଞ୍ଚେଇ କେମିତି ଆମ ଆଗରେ ଥିବା ରୋଗୀର ପ୍ରାଣକୁ ରକ୍ଷା କରିବା।
ହୁଁ
ଏ ପ୍ରକାରର କାର୍ଯ୍ୟ ସମୁଦାୟ ଚାଲିଛି।
ନିହାତି। ହୁଁ
କିନ୍ତୁ ଏଠି ରାଜରାସ୍ତାକୁ ଆସିବା କଥା, ଲକଡାଉନ୍ ଏବେ ଯେଉଁ ଚାଲିଛି, ଏ ଯୁଦ୍ଧକୁ ଯଦି ଜିତିବା ଆମେ ଲକଡାଉନ୍ ସାଙ୍ଗରେ ହିଁ ଜିତିବା।
ହୁଁ ହୁଁ ନିହାତି।
ସେଥିରେ ଗୋଟେ କଥା ଦେଖନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଅନ୍ୟାନ୍ୟ ସୁରକ୍ଷା ବାହିନୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଭିନ୍ନ ଭିନ୍ନ ଲୋକ ବାରମ୍ବାର ବାରମ୍ବାର ଲୋକଙ୍କୁ ବୁଝେଇବା ଦରକାର।
ହୁଁ ହୁଁ ହୁଁ
ଆଉ ଯେମିତି ତୁମେ କହୁଥିଲ ବର୍ତ୍ତମାନ ଆରମ୍ଭରୁ, ଲୋକମାନେ କହୁଛନ୍ତି ଆମେ ଘର ଭିତରେ ରହି ବୋର୍ ହେଇଯାଉଛୁ, କରିବୁ କ'ଣ?
ନିହାତି।
ଏ ପ୍ରକାର କଥା ପାଇଁ ନା ମୁଁ କେବଳ ଆଉ ଗୋଟେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା ମୋର ଭଉଣୀ ବା ଝିଅମାନଙ୍କ ପାଇଁ ସାଲ୍ୟୁଟ୍ କରିବି।
ହଁ। ହୁଁ
ମୋର ସେମାନେ ହେଉଛନ୍ତି ଆମର ଏୟାର ହୋଷ୍ଟେସ୍ ଭଉଣୀ ବା ଝିଅମାନେ।
ହୁଁ ହୁଁ
ଦେଖନ୍ତୁ, ଯେତେ ଥର ଆପଣ ଏୟାର ଫ୍ଲାଇଟ୍ରେ ବସିବେ, ସିଏ ନିଶ୍ଚୟ ସୁରକ୍ଷା ନୀତି କ'ଣ କ'ଣ ଫ୍ଲାଇଟ୍ରେ ବସିବା ପୂର୍ବରୁ ଆପଣଙ୍କୁ ଜଣେଇବେ।
ହୁଁ
କିଏ ଫୋନ୍ ଦେଖୁଛି, କିଏ ପେପର ଦେଖୁଛି, କିଏ ଅନ୍ୟ ସାଙ୍ଗେ ଗପୁଛି, କିନ୍ତୁ ସିଏ ତାଙ୍କ କାମ ନିରନ୍ତର କରୁଛନ୍ତି, ହସି ହସି କରୁଛନ୍ତି। ସେମିତି ମୋର ଆରକ୍ଷୀ ବାହିନୀମାନଙ୍କୁ ଯେଉଁମାନେ ରାସ୍ତାରେ ରୋକୁକିରି ପଚାରୁଛନ୍ତି ଲୋକମାନଙ୍କୁ, ତୁମ ପାଖେ ପାସ୍ ଅଛି ନା ନାହିଁ, ତୁମେ କେଉଁଥିପାଇଁ ଯାଉଛ, କେଉଁଠିକି ଯାଉଛ, ସେ ସମସ୍ତଙ୍କୁ ମୋର ଅନୁରୋଧ ହେବ, ସେ ଯେଉଁ ଲୋକମାନଙ୍କ ସାଙ୍ଗେ କଥା ହେଉଛନ୍ତି, ମନେ ପକାନ୍ତୁ ଏୟାର ହୋଷ୍ଟେସ୍ମାନଙ୍କୁ, ହସିକିରି କଥା କୁହନ୍ତୁ ଯେ ଆପଣମାନେ ଲକଡାଉନକୁ ମାନନ୍ତୁ, ଆପଣଙ୍କ ସୁରକ୍ଷା ପାଇଁ ଆମେ ଏଠି କାର୍ଯ୍ୟରତ ଅଛୁ, ଆପଣ ଯେତେ କମ୍ ବୁଲିବେ ସେତେ ଭଲ, ନିହାତି ଦରକାର ଥିଲେ ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ହୁଁ ନିହାତି।
ଏ ପ୍ରକାର କର୍ମକ୍ଷେତ୍ର ସେମିତି ଡାକ୍ତର, ଯଦି ମୋ ପାଖକୁ କୌଣସି ରୋଗୀ ଆସୁଛି, କରୋନା ରୋଗୀ ବର୍ତ୍ତମାନ ନ ହେଇଥାଇପାରେ, ଜଣେ ଡାକ୍ତର ଏଇ ଦୂରରେ ରୁହ, ସେ ପ୍ରକାର ଭାଷା ନ କହି ବରଂ ସିଏ ଅନ୍ୟ କୌଣସି ଗୋଟେ ରୋଗ ପାଇଁ ବହୁତ ବ୍ୟସ୍ତ ହେଇକି ଆସିଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି 2 ମିଟର ଦୂରରୁ କଥା ହୁଅ, ହୁଏତ ସମ୍ଭବ ନୁହେଁ ସେ ପ୍ରକାର କଥା ହେବା।
ହୁଁ ହୁଁ ହୁଁ
ତେଣୁ ଆମେ ଏ ପ୍ରକାର ବ୍ୟବହାର କରିବା ଦରକାର ଯେ ଯେମିତି ଯେଉଁଟା କହୁଛେ ଆମେ ସାଲ୍ୟୁଟ୍ କରିବା ପାଇଁ ଯଦି ଆମେ ଯୋଗ୍ୟ, ଯଦି ଭଗବାନ ଭଳିଆ ଶବ୍ଦ ଆମେ ଶୁଣିବା ପାଇଁ ଯୋଗ୍ୟ, ତାହେଲେ ଆମ ବ୍ୟବହାର, ଆମ ମାନସିକତା ସେଇ ପ୍ରକାର ହେବା ଦରକାର।
ନିହାତି। ହୁଁ
ମୋର ଏଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ହେବ, ଆମ ଆଗରେ ଥିବା ପ୍ରତ୍ୟେକଟି ଭାରତୀୟ ନାଗରିକର ଜୀବନ ବହୁତ ମୂଲ୍ୟବାନ ଏବଂ ତାକୁ ଆମେ କିପରି ରକ୍ଷା କରିପାରିବା, ଆମ ତରଫରୁ ଯେଉଁ କାମ କରୁଛେ ଭଲରେ କରିବା।
ନିହାତି ବହୁତ ବଢ଼ିଆ କଥା କହିଲେ ଡକ୍ଟର ପତି ଆପଣ, କାରଣ ଯେଉଁମାନଙ୍କର ମନରେ ସବୁ କିଛି ଆମେ କହିବା ଯଦି କ୍ଲିୟର ରହିଛି, ସେମାନେ ହିଁ ଏଭଳି କାମ କରିପାରିବେ। ଆଉ ସେମାନଙ୍କ ମନରେ ଏ ଭାବନା ନଥାଏ ଯେ ଯଦି ପେସେଣ୍ଟ ଆସୁଛନ୍ତି ପାଖକୁ ମୋତେ କିଛି ହେଇଯାଇପାରେ, କାରଣ ଏ ଭାବନା ରହିଲେ ସେ କାମ ହିଁ କରିପାରିବା ନାହିଁ ଆମେ। ଯଦି କହିବା ସେ ତ୍ରିପାଠୀ, ଗୋଟେ କଥା, ଲକଡାଉନ ଘୋଷଣା କରାଗଲା, ଲକଡାଉନ ପରେ ଲୋକମାନେ ଯେତେବେଳେ ଘରେ ରହିଲେ ଗୋଟେ ଦିନ ଦୁଇ ଦିନ ଚାଲିଗଲା, ତାପରେ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ବୋର୍ ଲାଗୁଛି, ସେମାନେ ବାହାରକୁ ଆସିଯାଉଛନ୍ତି। କିନ୍ତୁ ଯେତେବେଳେ ବାହାରକୁ ଆସୁଛନ୍ତି, ବର୍ତ୍ତମାନ ମଧ୍ୟ କୁହାଯାଇଛି ଯେଉଁମାନେ କି ବାହାରକୁ ଆସିବେ ବିନା କୌଣସି ଅତ୍ୟାବଶ୍ୟକ କାମ ନଥିବ, କିଛି ଜରୁରୀ କାମ ନଥିବ, ଯଦି ବାହାରକୁ ଆସୁଛନ୍ତି ସେମାନଙ୍କୁ ବାରମ୍ବାର ଅଟକାଯାଉଛି, ପଚରା ଉଚରା କରାଯାଉଛି। ତଥାପି ଲୋକମାନେ ଆପଣ ଦେଖିଥିବେ କେବେ ବି ସଚେତନ ହେଉନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ କିଛି ନା କିଛି ବାହାନା କରି ଆସୁଛନ୍ତି। ଆପଣ ଦେଖିଥିବେ ଆଜି ଗୋଟେ କେସ୍ ସାମ୍ନାକୁ ଆସିଛି, ପ୍ରେସ୍ ମାଧ୍ୟମରେ ଜଣେ ବ୍ୟକ୍ତି ନିଜ କାରରେ ପ୍ରେସ୍ ଲେଖି, ସେ ମିଛରେ ଲେଖି ସେ ବାହାରକୁ ଆସିଛନ୍ତି, ବୁଲୁଥିଲେ ବାହାରେ, ସେ ବର୍ତ୍ତମାନ ଧରା ପଡ଼ିଛନ୍ତି। ସେଭଳି ବ୍ୟକ୍ତିମାନଙ୍କୁ ଆପଣ କ'ଣ କହିବେ ବା କେତେ ଚ୍ୟାଲେଞ୍ଜ ହୋଇଥାଏ ଆପଣଙ୍କ ପାଇଁ ଯେତେବେଳେ କି ସେଭଳି ଲୋକମାନଙ୍କୁ ବାରମ୍ବାର ବୁଝାଯାଏ? କାରଣ ନିଜେ ନିଜେ ବୁଝିବା ଦରକାର ଏ ଜିନିଷ, କାରଣ ଆମେ ଯଦି ସୁସ୍ଥ ରହିବା, ଆମେ ସୁରକ୍ଷିତ ରହିବା, ତାହେଲେ ଯାଇ ଏ ଭାଇରସକୁ ଆମେ ଆମଠାରୁ ଦୂରେଇ ରଖିପାରିବା। ତା ସହିତ ଆମମାନଙ୍କ ସହିତ ଯେଉଁମାନେ ରହୁଛନ୍ତି, ପରିବାର କଥା କୁହନ୍ତୁ, ବନ୍ଧୁ ପରିଜନ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖାଯିବ। ବାରମ୍ବାର କହି ଆମେ ମଧ୍ୟ ବାରମ୍ବାର ଏ କଥା କହୁଛୁ, କିନ୍ତୁ ସେମାନେ ଏହାକୁ ଗ୍ରହଣ କରୁନାହାନ୍ତି। ଯେତେବେଳେ ବାହାରକୁ ସେମାନେ ଆସୁଛନ୍ତି, ଅନେକ ଲୋକ ଆପଣ ଦେଖୁଥିବେ ବାହାରକୁ ଆସୁ, ସେମାନଙ୍କୁ କେତେ ଚ୍ୟାଲେଞ୍ଜ ହୋଇଥାଏ ଏ କଥା ବାରମ୍ବାର ବୁଝେଇବା ପାଇଁ, ଆଉ କ'ଣ କହିବେ ସେମାନଙ୍କ ପାଇଁ ଆପଣ?
ଗୋଟିଏ ଛୋଟିଆ କଥା କହିବି। ପ୍ରଥମରେ କହିବି, ସେମିତିକା ଲୋକମାନେ ହେଲେ ସମାଜର ଶତ୍ରୁ।
ହୁଁ
ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସାବଧାନ ବି କରିଦେଉଛି, ସେମାନେ ଯାହା କରୁଛନ୍ତି ତାଙ୍କର ବୋରଡମ୍ ଆଉ କରୋନା ଏ ଦୁଇଟାକୁ ସେ ତୁଳନା କରନ୍ତୁ।
ହୁଁ
ତାଙ୍କ ବୋରଡମ୍ ବଡ଼ ନା କରୋନା ବଡ଼? କରୋନା ଏକା ତାଙ୍କୁ ହେଲେ ସେ ଏକୁଟିଆ ମରିବେ ନାହିଁ। କହି ରଖେ, କ୍ୟାନ୍ସର ପରି ଦୁରାରୋଗ୍ୟ ବ୍ୟାଧି ଯଦି ଗୋଟେ ପରିବାରରେ ପ୍ରବେଶ କରେ, ସେ ଜଣକୁ ମାରେ, ଯିଏ ରୋଗୀ ତାକୁ ହିଁ ମାରେ।
ହୁଁ ହୁଁ
କିନ୍ତୁ କରୋନା ସମଗ୍ର ପରିବାରକୁ ମାରିବ, ସେ ଗାଁକୁ ମାରିବ, ସେ ସମାଜକୁ ମାରିବ, ସେ ସମସ୍ତଙ୍କୁ ଧ୍ୱଂସ କରିଦେବ।
ନିହାତି।
ତେଣୁ ସେଇ ଯେଉଁ ବ୍ୟକ୍ତି, ତାଙ୍କର ଏଇ ସାଧାରଣ ଜ୍ଞାନ ରହିବା ଉଚିତ ଯେ ସିଏ କ'ଣ କରୁଛନ୍ତି, ତାଙ୍କ ବୋରଡମ୍ ବଡ଼ ନା କରୋନା ବଡ଼, ଏଇ କଥା ତାଙ୍କ ଘର ଭିତରେ ବସି ବିଚାର କରନ୍ତୁ।
ହୁଁ
ସିଏ ଯେତେବେଳେ ଗାଡ଼ି ଧରିକିରି ବାହାରକୁ ଯାଉଛନ୍ତି, ଏଇ କଥାକୁ ମନେ ମନେ ତଉଲି ନିଅନ୍ତୁ। ଏବଂ ସେ ଯଦି ଭାବୁଛନ୍ତି ତାଙ୍କ ବୋରଡମଟା ବଡ଼ ଏବଂ ବାହାରେ ବୁଲିଲେ ପୁଲିସଠୁ ଦଣ୍ଡାମାଡ଼ ଖାଇଲେ ମକଦ୍ଦମାରେ ପଡ଼ିଲେ ସେ ଶାନ୍ତି ପାଇବେ, ଆନନ୍ଦିତ ହେବେ, ତାହେଲେ ସେ କାମ ସେ କରନ୍ତୁ, କାହାର କିଛି କହିବାର ନାହିଁ।
ହୁଁ
କିନ୍ତୁ ମୋର କହିବାର କଥା ହେଉଛି ଗୋଟିଏ କଥା ଯେ ଜଣେ ପୁଲିସ କର୍ମଚାରୀ, ଗୋଟେ ବିଭାଗର କର୍ମଚାରୀ, ସେ ଦିନକୁ କେତେ ଘଣ୍ଟା ପରିଶ୍ରମ କରିପାରିବ?
ହୁଁ ହୁଁ ଆଜ୍ଞା।
ଆପଣମାନଙ୍କର ସେବା କରୁଛି। ଦେଖନ୍ତୁ, ଏଇ ସାମ୍ନାରେ ବି ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, କେମିତି ପୁଲିସ କର୍ମଚାରୀମାନେ ଖାଇବାକୁ ବାଣ୍ଟୁଛନ୍ତି।
ହୁଁ ହୁଁ ନିହାତି। ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଏଭଳି ଭାବେ ଆଉ ଗୋଟେ ଆମେ ଦୃଶ୍ୟ ଦେଖିବା ଚାହିଁବୁ। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସ୍ୱେଚ୍ଛାକୃତ ଭାବେ ଯାହାକି ସେବା କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, କିଛି ବ୍ୟକ୍ତି ମଧ୍ୟ, ଆମେ କହିବା ପୋଲିସ କଥା କୁହନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, କିଛି ଡାକ୍ତର ରହିଛନ୍ତି ଯେଉଁମାନେ କି ସ୍ୱେଚ୍ଛାକୃତ ଭାବେ ସେବା ଯୋଗାଇ ଦେଉଛନ୍ତି। ଡାକ୍ତରମାନେ ସେମାନେ କିଭଳି ସ୍ୱେଚ୍ଛାକୃତ ଭାବେ ସେବା ଯୋଗାଉଛନ୍ତି, ସେ ଦୃଶ୍ୟ ଆମକୁ ଦେଖେଇବେ। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ବର୍ତ୍ତମାନ ଆପଣ ରହିଛନ୍ତି କେଉଁଠି ଜାଣିବାକୁ ଚାହିଁବୁ, କିନ୍ତୁ ସେଠାରେ ଆମେ ଏ ଖବର ପାଉଛୁ ସ୍ୱେଚ୍ଛାକୃତ ଭାବେ ଡାକ୍ତର କିଛି ସେବା ଯୋଗାଉ ଦେଉଛନ୍ତି। ଆମର ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁମାନେ କି ନିଜ ଜୀବନକୁ ବାଜି ଲଗାଇ ଆଜି ଏଇ କରୋନା ଭାଇରସ ସ୍ଥିତିରେ ସେମାନେ ସମାଜ ପାଇଁ କାମ କରୁଛନ୍ତି, ସେବା କରୁଛନ୍ତି। ଆମର ଲଗାତାର ଆଲୋଚନା ଜାରି ରହିଛି। ଆମେ ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବୁ ଯେ କିଛି ଡାକ୍ତର ରହିଛନ୍ତି ଯେଉଁମାନେ କି ସେବା ବର୍ତ୍ତମାନ ସ୍ୱେଚ୍ଛାକୃତ ଭାବେ କରୁଛନ୍ତି।
ନିଶ୍ଚୟ ଭାବରେ ସେଇ କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ କରୋନା ବିରୋଧରେ ଆମେ ଲଢ଼ି କିଭଳି ଜିତିବା ଏବଂ କିଭଳି ଲୋକ ସଚେତନ ହେବା, ସତର୍କତା ହେବା, ସେଇଟା ହିଁ ବଡ଼ ପ୍ରଶ୍ନ ଆଉ ସେଇଟା ହିଁ ବଡ଼ ପଦକ୍ଷେପ ଆମ ପାଇଁ। ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ଗୁଡ଼ିକ ଆସୁଛି ସେ ମାନିବା, କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖାଇବୁ, କିଛି ଡକ୍ଟର ଅଛନ୍ତି ସ୍ୱେଚ୍ଛାକୃତ ଭାବେ ସେମାନେ ଯେଉଁ ରାଜଧାନୀର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଲକଡାଉନ୍ ହେବା ପରେ, ସେମାନଙ୍କୁ ସେମାନେ ବର୍ତ୍ତମାନ ସ୍ୱେଚ୍ଛାକୃତ ଭାବେ ସେ ସେବା ଯୋଗାଉଛନ୍ତି ଏବଂ ସେବା କରୁଛନ୍ତି। ଏବଂ ଯେଉଁ ରହିଛନ୍ତି ବିଭିନ୍ନ ସ୍ଥାନ ଗୁଡ଼ିକରେ ସେମାନେ ଅଟକି ରହିଛନ୍ତି, ସେମାନଙ୍କୁ ସେ ସେବା ଯୋଗାଉଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ଜଣେ ଡକ୍ଟର ବର୍ତ୍ତମାନ ସେ ଯେଉଁ ଅଛନ୍ତି ଅଟକି ରହିଥିବା ଲେବର ହେଉ କି ସେ ଯେଉଁ ଲୋକଙ୍କ ହେଉ, ସେ ଥର୍ମାଲ ସ୍କ୍ରିନିଂ, ଟେମ୍ପରେଚର ସ୍କ୍ରିନିଂର ଟେଷ୍ଟ କରୁଛନ୍ତି। ଦେଖିପାରୁଥିବେ ସେ ଡକ୍ଟର, କିଛି ଡକ୍ଟର ଟିମ୍ ଅଛନ୍ତି, ସେମାନେ ଏକା ସାଙ୍ଗରେ ଆସିଛନ୍ତି ଏବଂ କିଛି ଲୋକଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯିବ, ଯେଉଁମାନେ ଅଟକି ଅଛନ୍ତି ତାଙ୍କୁ ତାଙ୍କର ଟେମ୍ପରେଚର ଟେଷ୍ଟ କରାଯାଉଛି। ଆବଶ୍ୟକ ସ୍ଥଳେ ମଧ୍ୟ ସେମାନେ କିଛି ମେଡ଼ିସିନ ମଧ୍ୟ ଦେଉଛନ୍ତି। କିଭଳି ଭାବେ ସାମାଜିକ ଦୂରତ୍ୱ ବଜାୟ ରହି ସେ ରହିବେ ସେ ନେଇ ମଧ୍ୟ ସେମାନେ ତାଙ୍କୁ ପରୀକ୍ଷା କରୁଛନ୍ତି ଏବଂ ପରାମର୍ଶ ଦେଉଛନ୍ତି ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ମେଡ଼ିସିନ ପ୍ରଦାନ ସେମାନେ କରୁଛନ୍ତି। ଆମେ କିଛି ଡକ୍ଟର୍ସଙ୍କୁ ପଚାରି ବୁଝିବା ଯେଉଁ ଟିମ୍ରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସେ ଜାଗାକୁ ଆସିଛନ୍ତି। ଭୁବନେଶ୍ୱର ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡର ଦୃଶ୍ୟ। ସେମାନେ ଟେଷ୍ଟିଂ କରୁଛନ୍ତି ଏବଂ ସେ ଡକ୍ଟର ସେମାନେ ସ୍ୱେଚ୍ଛାକୃତ ଭାବେ, ନା କିଛି ତାଙ୍କୁ ପଇସା ମିଳୁଛି ନା କିଛି ତାଙ୍କୁ ମିଳୁଛି, ସେମାନେ ନିଜ ଆଡ଼ୁ ସ୍ୱେଚ୍ଛାକୃତ ଭାବେ ଏଇ କରୋନା ଯୁଦ୍ଧର ସେମାନେ ବି ମଧ୍ୟ ଆଗଧାଡ଼ିର ଯୋଦ୍ଧା ଆଉ ସେମାନେ ମଧ୍ୟ ସେବା ଯୋଗାଇ ଦେଉଛନ୍ତି। କିଛି ପ୍ରତିକ୍ରିୟା ନେବା, କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ଅଛନ୍ତି ବର୍ତ୍ତମାନ ଲୋକମାନେ, ତାଙ୍କୁ ଚିକିତ୍ସା କରାଯାଉଛି। ଆପଣ ମଧ୍ୟ ସାମିଲ ହୋଇଛନ୍ତି, ଆପଣ କ'ଣ କରନ୍ତି? ଆପଣ ନାଁ କ'ଣ? ଆପଣ କ'ଣ କରନ୍ତି?
ମୁଁ ଡକ୍ଟର ଅରମାନ, ମୁଁ ଆଜ୍ ଏ ଜୁନିୟର ରେସିଡେଣ୍ଟ ଆଇସିୟୁରେ କାମ କରୁଛି।
ଓକେ, ଆପଣ ଡକ୍ଟର କ'ଣ କହିବେ? ବର୍ତ୍ତମାନ ଲୋକଙ୍କୁ ସେବା ପାଇଁ ଏଠି ଆସିଛନ୍ତି, ଆପଣଙ୍କ ସାଙ୍ଗସାଥି ଆସିଛନ୍ତି, ଆହୁରି ଡକ୍ଟର ମଧ୍ୟ ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର ଆସିଛନ୍ତି, କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଆମର ଗୋଟେ ଅର୍ଗାନାଇଜେସନ୍ ଅଛି ଯାହାକୁ ଆମେ କହୁଛୁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ କି ଆମର ଯେଉଁ ଜେନେରାଲ ପବ୍ଲିକ ସମସ୍ତେ ତ ସଚେତନ ଅଛନ୍ତି, କିନ୍ତୁ ଯେଉଁ ଲୋକମାନେ ଏଇ ଜାଗାରେ ଅଛନ୍ତି କିନ୍ତୁ ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି, ଯେମିତି ଷ୍ଟେସନ ହଉ କିମ୍ବା ଆମର ବସଷ୍ଟାଣ୍ଡ ହଉ, ଯେଉଁଠି ଅନ୍ୟ ଷ୍ଟେଟକୁ ମାନେ ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ସଚେତନ ହେବା ଦରକାର। ତାଙ୍କ ପାଇଁ ଆମର ଟିମ୍ର ଯିଏ ଲିଡର ଅଛନ୍ତି ଡକ୍ଟର ଅନୁପମ, ସିଏ ଗୋଟେ ପଦକ୍ଷେପ ନେଇଛନ୍ତି କି ଏଇ ଜାଗାକୁ ନେଇକି ଆମେ ଥର୍ମାଲ ରେଡ଼ିଏସନ୍, ଯେଉଁଟା କରୋନାର ଟ୍ରିଟମେଣ୍ଟକୁ ଆଗକୁ ଆମେ ସ୍କ୍ରିନିଂ ପ୍ରୋସେସଟା ଯେଉଁଟା ହୁଏ, ଆମ ଥର୍ମାଲ ସ୍କ୍ରିନିଂ ଗୋଟେ ଥାଏ ସେଇଟା।
ନିଶ୍ଚୟ ଭାବରେ ଏମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟଗତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି। ଆପଣ ମଧ୍ୟ କରୋନା ଯୁଦ୍ଧର ପ୍ରଥମ ଆଗଧାଡ଼ିର ଯୋଦ୍ଧା, ନିଶ୍ଚୟ ଭାବେ ଆପଣ ଆଦରଣୀୟ ପତ୍ର। କ'ଣ କହିବେ? ଆପଣ ଟିମ୍ ଲିଡର ନେଇଛନ୍ତି ଏବଂ ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି, ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି? ଆପଣ କ'ଣ ଆପଣ ଦେବା ପାଇଁ ବାର୍ତ୍ତା ଚାହୁଁଛନ୍ତି? କ'ଣ ସଚେତନ ସମାଜ?
ଡେଲି ଲାଇଫ୍ରେ ଏବେ ଆମେ ବହୁତ ପ୍ରକାରର ପେସେଣ୍ଟକୁ ଦେଖୁଛୁ, ଦେଖି ଆସୁଛୁ। ତ ଏବେ ଏଇଭଳିଆ ସିଚୁଏସନ୍ରେ ଆମେ ବି ଚାହିଁଲୁ କିଛି ଲୋକ ଯଦି ଆମ ଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏବେ ଗାଡ଼ି ମଟରରେ କୌଣସି ଜେନେରାଲ ଲୋକ ବି ହସ୍ପିଟାଲ ଯିବା ପାଇଁ ଡରୁଛନ୍ତି।
ତ ଆମେ ତାଙ୍କ ପାଖକୁ ଆସିକି ଆମେ ବୁଝାଉଛୁ କି କରୋନା ବି ସେମିତି କିଛି ବହୁତ ବଡ଼ ଜିନିଷ ନୁହେଁ ଯେମିତି ଆପଣ ଡରି ଯାଉଛନ୍ତି କି କ'ଣ ହେଉଛନ୍ତି। ଆମେ ଆପଣଙ୍କ ପାଖକୁ ଆସୁଛୁ, ସବୁ ବଡି ଚେକଅପ୍ ଆମେ ତାଙ୍କର ଯେତିକି ଟଚ୍ ନ କରିକି କରିବା କଥା କରୁଛୁ।
ଆପଣ କେତେ ଜଣ ଆସୁଛନ୍ତି ଡକ୍ଟର ଟିମ୍ରେ, କେତେ ଜଣ ଅଛନ୍ତି ପାଖାପାଖି, ଆଉ କ'ଣ କ'ଣ ସବୁ ସେବା ତାଙ୍କୁ ଦେଉଛନ୍ତି, କ'ଣ କ'ଣ ଟେଷ୍ଟ କରୁଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି ତାଙ୍କମାନଙ୍କୁ ସବୁ?
ଆମେ ପାଖାପାଖି 20ରୁ 25 ଜଣ ଡକ୍ଟର ଟିମ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାଇକି ଆମ ଦ୍ୱାରା ଯେତିକି ହେଇପାରୁଛି ସୁବିଧା ସେତିକି କରାଉଛୁ। ଆମେ ଏଇଟା ଲଗାତାର 5 ଦିନ ହେଲାଣି କରିଲୁଣି। ଆଜି ଆମେ ଆସିଛୁ ରେଲୱେ ଷ୍ଟେସନ ପାଖରେ ସିଟି ବସଷ୍ଟାଣ୍ଡ ପାଖକୁ।
ଆପଣ ଯେଉଁ ବର୍ତ୍ତମାନ ଚିକିତ୍ସା ଦେଉଛନ୍ତି ଲୋକଙ୍କୁ କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, ମେଡ଼ିସିନ କ'ଣ ଆଣିଛନ୍ତି, କ'ଣ ତାଙ୍କୁ ଦେଉଛନ୍ତି, କ'ଣ କରୁଛନ୍ତି?
ଜେନେରାଲି ଆପଣଙ୍କର କମନ୍ କୋଲ୍ଡ, ଛିଙ୍କ ହେଉଛି, ସେଇଥିପାଇଁ କିଛି ଆଣ୍ଟିବାୟୋଟିକ୍ସ ଆଣିଛୁ। ଏବେ ଝାଡ଼ା ପରିସ୍ରା ବହୁତ ଲୋକ ଏପଟ ସେପଟ ଯିବା ଫଳରେ ତାଙ୍କର ପେଟ ରୋଗ ବି ବହୁତ ବାହାରୁଛି, ସେଥିପାଇଁ ବି କିଛି ମେଡ଼ିସିନ ଆଣିଛୁ। ଆଉ କିଛି ଫାଷ୍ଟ ଏଡ଼୍ କିଟ୍ ଆଣିଛୁ, ଯେଉଁଥିରେ ଲୋକଙ୍କର ଗୋଡ଼ କଟିଗଲା କିମ୍ବା କୌଣସି ଛିଡ଼ିଗଲା। ଆମେ ଏଠି ବି ବହୁତ ପେସେଣ୍ଟ ଦେଖୁଛୁ, କାହାର ଛିଡ଼ି ଯାଇଛି, ସେମାନେ କନା ଗୋଡ଼େଇ ଦେଉଛନ୍ତି, ଯେଉଁଟା ହେଉଛି ପ୍ରୋବ୍ଲେମ୍ ହୁଏ, ଇନଫେକ୍ସନ୍ ହୁଏ। ତ ଆମେ ସେଟାକୁ ଫାଷ୍ଟ ଏଡ଼୍ କିଟ୍ରେ ତାଙ୍କୁ ଗଜ୍ ଆଉ ବେଟାଡିନ୍ ଦେଇକି ସଫା କରୁଛୁ। ତା ସହିତ ଆମେ ତାଙ୍କୁ କିଛି ଆଣ୍ଟିବାୟୋଟିକ୍ସ ଦେଉଛୁ, କିଛି PPI ଦେଉଛୁ। ଯେତିକି ଆମ ଦ୍ୱାରା ହେଉଛି ଆମେ କରିପାରୁଛୁ।
ଆଚ୍ଛା, ନିଶ୍ଚୟ ଭାବେ ଏମାନେ ମଧ୍ୟ ସେ ଯେଉଁମାନେ ଲକଡାଉନ୍ ସମୟରେ ଅଟକି ରହିଛନ୍ତି ସେ ଲୋକ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏମାନେ ନିଜେ ନିଜେ ଜଣେ ଡକ୍ଟର ଏବଂ ସେ ମଧ୍ୟ ମାଗଣାରେ ଚିକିତ୍ସା ଲୋକଙ୍କୁ ଯୋଗାଇ ଦେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଆବଶ୍ୟକ ସ୍ଥଳେ ମଧ୍ୟ ମେଡ଼ିସିନ ଦେଉଛନ୍ତି। ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁ ଟିମ୍ରେ ଆସିଛନ୍ତି କ'ଣ କହିବେ, ଆପଣ ନାଁ କହିବେ ଟିକେ ଆଉ କ'ଣ ସବୁ।
ଡକ୍ଟର ସୁରଜ।
ଆଚ୍ଛା, ଡକ୍ଟର ସୁବେଜି, ଆପଣ ସାର୍ ଏବେ ମଧ୍ୟ ଆସିଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଆବଶ୍ୟକ ସ୍ଥଳେ ମେଡ଼ିସିନ ମଧ୍ୟ ଦେଉଛନ୍ତି, କ'ଣ ସବୁ ବାର୍ତ୍ତା ଦେବା ପାଇଁ ଚାହିଁବେ ଏଇ ସମାଜକୁ ଏଇ ସମୟରେ, ଲକଡାଉନ୍ ସମୟରେ?
ଆଜ୍ଞା। ଆଜ୍ଞା। ଜିନିଷ ହେଉଛି କି ସମସ୍ତେ ସିମ୍ପଟୋମାଟିକ୍ ଥାନ୍ତି, ବହୁତ ଜଣ ଏସିମ୍ପଟୋମାଟିକ୍ ଥାନ୍ତି, ମାନେ କାହାକୁ ଖାସ ହେଉଥାଇପାରେ, କାହାକୁ ଖାସ ନ ହେଉଥାଇପାରେ। ଆଣ୍ଡ ଜରୁରୀ ନାହିଁ କି ଯାହାକୁ ଖାସ ହେଉନି ସେ ସମସ୍ତଙ୍କୁ ଟ୍ରାନ୍ସମିଟ୍ କରୁନି ଡିଜିଜ୍ଟା। ତ as possible ଆମେ ଟ୍ରାଏ କରୁଛୁ କି ସ୍କ୍ରିନ୍ କରିବା ପାଇଁ, କାହାକୁ ଯଦି ଖାସ ହେଉଛି, କାହାକୁ କିଛି ବି ଯଦି କିଛି ସିମ୍ପଟମ୍ସ ଯଦି ଜଣାପଡ଼ୁଛି ଆମକୁ, ଆମେ ତାକୁ ଆଡ଼ଭାଇସ୍ କରୁଛୁ, ସଜେଷ୍ଟ କରୁଛୁ ନିୟରେଷ୍ଟ କ୍ୟାପିଟାଲ ହସ୍ପିଟାଲ, ଆମ ଗଭର୍ଣ୍ଣମେଣ୍ଟ ବହୁତ ସାରା ଇଏ କରୁଛି, ସପୋର୍ଟ କରୁଛି to fight with this devastating virus। ଠିକ୍ ଅଛି, ତ ସେ ଆମେ ପ୍ରପରଲି ଗାଇଡ଼ କରିବା ଦରକାର ଆଣ୍ଡ ସେ proper normal basic day to day activities ଯେଉଁ କରୁଛନ୍ତି ଲୋକ, ସେଇଥିରେ ବି ଇନଫେକ୍ଟ ହେଉଛି। ତ ସେଇଥିରେ ଆମେ ଯେଉଁ ମେଡ଼ିକେସନ୍ ପ୍ରପରଲି ଆଭେଲେବଲ୍ କରିହେବ, ଇଜିଲି ଆଭେଲେବଲ୍ କରିହେବ, କରୁଛୁ। And as our group of doctors are helping a lot, so it is a very good thing, and I'll suggest any other states also, other cities ମାନଙ୍କରେ ଯଦି ଏମିତି କିଛି ଷ୍ଟାର୍ଟ ହବ, ବହୁତ ଭଲ।
ରାଜଧାନୀର ବିଭିନ୍ନ ସ୍ଥାନ ମଧ୍ୟ ଆପଣ ବୁଲିକି ଚିକିତ୍ସା ବର୍ତ୍ତମାନ ଯୋଗାଉଛନ୍ତି, କେତେ ଜାଗା ବୁଲିଲେଣି ଆଉ କେତେ ଆପଣ ଲକ୍ଷ୍ୟ ରଖିଛନ୍ତି କେତେ ଲୋକଙ୍କୁ ଚିକିତ୍ସା କରିବେ?
ଆଜ୍ଞା। ଦେଖ, ଜିନିଷ ହେଉଛି କି we do not know what is the when is going, when this ଏଇ ଜିନିଷଟା କେବେ ସରିବ କିଛି କହି ହେଉନି। ତ ଯେତେ ଯାଏ ଚାଲିଛି ସେତେ ଯାଏ ଆମ ତରଫରୁ କୋସିସ ରହିବା କଥା କି ଯେତେ ଯାଏ ଆମେ ବନ୍ଦ କରିପାରିବା ଭଲ।
ଆଚ୍ଛା, ନିଶ୍ଚୟ ଭାବେ କ୍ୟାମେରା ପର୍ସନ ଟିକେ କହିବେ, କ୍ୟାମେରା ପର୍ସନ କହିବେ ଦୃଶ୍ୟଟି ଦେଖେଇବେ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ କିଟ୍ ସବୁ ଆସୁଛନ୍ତି, ଯେ ଲେବର ମାନେ ରହିଯାଉଛନ୍ତି କିମ୍ବା ବାହାରରୁ ରାଜ୍ୟରୁ ଆସି ଲୋକ ରହିଯାଇଛନ୍ତି କିମ୍ବା କିଛି ଯେଉଁ ଆଶ୍ରୟସ୍ଥଳରେ ସେମାନେ ଅଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବସଷ୍ଟାଣ୍ଡ ସ୍ଥିତରେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ସାହାଯ୍ୟର ହାତ ଯୋଡ଼ୁଛନ୍ତି ଏବଂ ସାଙ୍ଗରେ ମଧ୍ୟ ଯେଉଁ ଡକ୍ଟର ଟିମ୍ ଆସିଛନ୍ତି ସେମାନେ ମଧ୍ୟ କିଛି ସାମଗ୍ରୀ ନେଇକି, ମେଡ଼ିସିନ ଔଷଧ ସାମଗ୍ରୀ ମଧ୍ୟ ନେଇକି ଆସିଛନ୍ତି ଏବଂ ଡକ୍ଟର ସାମଗ୍ରୀ ମଧ୍ୟ ସେମାନେ ତାଙ୍କୁ ବଣ୍ଟନ କରୁଛନ୍ତି। ଦେଖିପାରୁଥିବେ ଯେଉଁ ମେଡ଼ିସିନ ରହିଛି, ହାତରେ ମଧ୍ୟ ମେଡ଼ିସିନ ଅଛି, ମେଡ଼ିସିନ ସାଙ୍ଗକୁ ମଧ୍ୟ କିଛି ଔଷଧୀୟ ସାମଗ୍ରୀ ଏବଂ ଚିକିତ୍ସାର ବ୍ୟବହୃତ ହେଉଥିବା କିଛି ସାମଗ୍ରୀ, ଔଷଧୀୟ ସାମଗ୍ରୀ ଏବଂ ଡାକ୍ତରୀ ସାମଗ୍ରୀ ମଧ୍ୟ ସେ ନେଇକି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସମୟରେ ଲକଡାଉନ୍ ସମୟ ହେଇଛି, ସାରା ଦେଶ ପାଇଁ 21 ଦିନ ଲକଡାଉନ୍ ଦିଆଯାଇଛି, ସେ ସମୟରେ କିଭଳି ଲୋକେ ସତର୍କ ରହିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନ ଆସିବ, ଲୋକ ସତର୍କତା ରହିବେ, ଏହି କ୍ଷେତ୍ରରେ ଏହି ଡାକ୍ତର ଟିମ୍କୁ ନିଶ୍ଚୟ ଭାବେ ଆମେ ମଧ୍ୟ ଯେଉଁ କରୋନା ଯୁଦ୍ଧର ଆଗ ଧାଡ଼ିର ଯୋଦ୍ଧା ମଧ୍ୟ ଆମେ ତାଙ୍କୁ ଆଖ୍ୟା ଦେଇପାରିବା।
ନିହାତି ଭାବେ ଆଲୋକ, ଆମେ ସେ ଦୃଶ୍ୟ ଦେଖିପାରୁଛୁ, ଖୁବ୍ ବଢ଼ିଆ ପ୍ରୟାସ ଆମେ କହିପାରିବା, କାରଣ ଆଜି ପେସେଣ୍ଟ ଡାକ୍ତରଙ୍କ ପାଖକୁ ଯାଇନାହାନ୍ତି, ଡାକ୍ତର ନିଜେ ଚାଲି ଆସିଛନ୍ତି ନିଜ ପେସେଣ୍ଟ ପାଖକୁ ଏବଂ ସେ ସେବା ଯୋଗାଇ ଦେବା ପାଇଁ।
କାହିଁକି?
କାରଣ ଏଇ ଯେଉଁ ରହିଛନ୍ତି ଗରିବ ରହିଛନ୍ତି, ଅସହାୟ ଲୋକ, ବର୍ତ୍ତମାନ ସେମାନଙ୍କ ପାଇଁ କିଏ ବା ସାହା ହେବ? ଡକ୍ଟର ପତି ରହିଛନ୍ତି, ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, ମାଷ୍ଟର କ୍ୟାଣ୍ଟିନ୍ ଛକର ଏ ଦୃଶ୍ୟ ଆପଣ ଦେଖୁଥିଲେ, ଏହାକୁ ନେଇ ଆପଣ କ'ଣ କହିବେ?
ମୁଁ ତ ଅତ୍ୟଧିକ ଆନନ୍ଦିତ ହେଲି ଯେ ଆମର ନିଜ ଷ୍ଟୁଡେଣ୍ଟମାନେ ଏ ପ୍ରକାର ଏକ ଭଲ ପ୍ରୟାସ ଜାରି ରଖିଛନ୍ତି ଏବଂ ନିଜେ ସେମାନେ ଭିନ୍ନ ଭିନ୍ନ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ଯେଉଁ ଏ କାର୍ଯ୍ୟ କରୁଛନ୍ତି, ବହୁତ ଭଲ କଥା। ଖାଲି ସେମାନେ ଯେମିତି କହିଲେ କି ସିମ୍ପଟମ୍ସ ମାନେ ଲକ୍ଷଣ ଯେଉଁ ଦେଖାଯାଉଛି, ବର୍ତ୍ତମାନ କରୋନା ଭାଇରସର ଲକ୍ଷଣ ଗୋଟେ ଫ୍ଲୁ ଲାଇକ୍ ଡିଜିଜ୍, ତେଣୁ ଥଣ୍ଡା ସର୍ଦ୍ଦି ହେବ, କାଶ ହେବ, ମୁଣ୍ଡ ବିନ୍ଧିବ, ଗୋଡ଼ ହାତ ବିନ୍ଧିବ, ଏ ପ୍ରକାର କଥା। ଯଦି ଏ ପ୍ରକାରର ସିମ୍ପଟମ୍ ସେମାନେ କୌଣସି ରୋଗୀକି ଦେଖୁଛନ୍ତି, ତାକୁ ଇନିସିଆଲ ଟ୍ରିଟମେଣ୍ଟ ଦେଇସାରିଲା ପରେ ନିଶ୍ଚୟ ତାଙ୍କୁ ଉପଦେଶ ଦେବା କଥା ଯେ ପାଖ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଡାକ୍ତରଙ୍କ ଦ୍ୱାରା ନିଜକୁ ଯାଞ୍ଚ କରେଇ ନିଅନ୍ତୁ।
ଆଜ୍ଞା। ହୁଁ
ଏଇଟା କେବଳ ଭୁବନେଶ୍ୱରରେ ସୀମିତ ନୁହେଁ। ନ୍ୟୁଜ୍ 7 ମାଧ୍ୟମରେ ଯେତେ ଶ୍ରୋତା ଆମର ଶୁଣୁଛନ୍ତି, ଦର୍ଶକ ଦେଖୁଛନ୍ତି, ସେଠି ବା ସ୍ୱେଚ୍ଛାସେବୀ ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ ବା ପାରାମେଡ଼ିକ୍ସ ଯିଏ ଅନ୍ୟାନ୍ୟ ସହରରେ କାମ କରୁଛନ୍ତି, ଏ ପ୍ରକାର ଏକ ପ୍ରୟାସ ଯଦି କରାଯିବ ତାହେଲେ ବହୁତ ରୋଗୀ ଯାହାଙ୍କର ଲକ୍ଷଣ ଆରମ୍ଭରୁ ହିଁ ଆମେ ତାଙ୍କୁ ବାଛି ନେଇ ଡାକ୍ତରଖାନାରେ ପହଞ୍ଚି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଇ ପାରିବା।
ହୁଁ ନିହାତି।
କାରଣ ସମସ୍ତଙ୍କୁ ଥଣ୍ଡା ସର୍ଦ୍ଦି ହେଉଥାଇପାରେ, ତା ଭିତରୁ ହୁଏତ ଜଣଙ୍କୁ କରୋନା ଭାଇରସ୍ ହେଇଥାଇପାରେ। ଯଦି ଆମେ ସଠିକ୍ ସମୟରେ ତାକୁ ଆଇଡେଣ୍ଟିଫାଇ କରିପାରିବା ଡାକ୍ତରଖାନା ନେଇକରି, ତାହେଲେ ଆମେ ସେ ରୋଗୀଠୁ ଅନ୍ୟମାନଙ୍କୁ ସଂକ୍ରମିତ ନ କରିବା ପାଇଁ ଏଇ ଯେଉଁ ଯୁଦ୍ଧ, ସେଥିରେ ଆମେ ଯୋଦ୍ଧା ଭାବେ ସାମିଲ ହେଇପାରିବା।
ହୁଁ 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 ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ ଯାହାକି ମଧ୍ୟ କହୁଥିଲେ, ଡକ୍ଟର ପତି ଯାହା ଆମକୁ କହୁଥିଲେ, ବର୍ତ୍ତମାନ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ ସେଭଳି ଭାବେ କେତେ ବଢ଼ିଆ ସେବା ସେମାନେ କରୁଛନ୍ତି। କାରଣ ଏଇ ଯେଉଁ ସିଚୁଏସନ୍ ଦେଖାଦେଇଛି, ଏଇ ସ୍ଥିତିରେ ଆମେ ପରସ୍ପରକୁ ହିଁ ସାହାଯ୍ୟ କରିବା ଆମର ଗୋଟେ କର୍ତ୍ତବ୍ୟ, ଆମେ ନିଜେ ଭାବି ନେବା ଦରକାର। ବର୍ତ୍ତମାନ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଆମେ, କାରଣ ଜଣେ ଆନ୍ଧ୍ରପ୍ରଦେଶ ଆମେ କହିବା ପୋଲିସ ଜଣେ ଅଫିସର ଅଛନ୍ତି। ଦେଖନ୍ତୁ କରୋନା ସେ ଗୋଟେ ଘୋଡ଼ା ବର୍ତ୍ତମାନ ବୁଲୁଛନ୍ତି, ବିଭିନ୍ନ ଢଙ୍ଗରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏ ଦୃଶ୍ୟ ଗୋଟେ ଆପଣ ଦେଖିପାରୁଥିବେ, ଜଣେ ପୋଲିସ କର୍ମଚାରୀ ସେ କରୋନା ଘୋଡ଼ାରେ ବର୍ତ୍ତମାନ ବୁଲୁଛନ୍ତି, ଲୋକମାନଙ୍କୁ ସେ ସଚେତନ କରାଉଛନ୍ତି, ଯାହାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। କାରଣ ଯେଉଁଭଳି ଭାବେ ଲୋକମାନେ ବାରମ୍ବାର ସେମାନଙ୍କୁ ଆମେ କହୁଛୁ ଯେ ଆପଣ ଘରେ ରୁହନ୍ତୁ, କୌଣସି ଜରୁରୀ କାମ ନଥିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ବାରମ୍ବାର ଲୋକମାନେ ବାହାରକୁ ବାହାରୁଛନ୍ତି। ତେଣୁ ଏ ହୁଏତ ଏଇ ଜଣେ ପୋଲିସ କର୍ମଚାରୀ ଯିଏକି କରୋନା ଘୋଡ଼ା, ଦେଖନ୍ତୁ ଆପଣ ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି ଘୋଡ଼ାରେ କରୋନା ଭଳି, ସେ ଘୋଡ଼ାରେ ସେ ବସିଛନ୍ତି, ସେ ଘୋଡ଼ା ଦ୍ୱାରା ବୁଲୁଛନ୍ତି, ସଚେତନ ମଧ୍ୟ କରାଉଛନ୍ତି ଲୋକମାନଙ୍କୁ। ଇଏ ମଧ୍ୟ ଗୋଟେ ଆମେ କହିବା ସଚେତନ ଗୋଟେ ଭିନ୍ନ ପ୍ରକାରର, କାରଣ ପୂର୍ବରୁ ମଧ୍ୟ କିଛି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଜଣେ ପୋଲିସ କର୍ମଚାରୀ ଜଣେ ହେଲମେଟ ଯେଉଁମାନେ ପିନ୍ଧିକି ଯାଉନାହାନ୍ତି, କରୋନା ହେଲମେଟ ସେ ପିନ୍ଧିଥିଲେ, ଆଉ ଯେଉଁମାନେ କି ଘରୁ ବାହାରି ଆସି ଯାଉଛନ୍ତି ତାଙ୍କୁ ସେ ହେଲମେଟ ପିନ୍ଧି ତାଙ୍କ ପାଖକୁ ଯାଉଥିଲେ, ତାଙ୍କୁ ମଧ୍ୟ ସଚେତନ କରାଉଥିଲେ। ଏଭଳି ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି। ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର କହୁଛୁ ଯେ ଆପଣ ଘରେ ରୁହନ୍ତୁ, ଯଦି ଆବଶ୍ୟକ କାମ ନାହିଁ ବାହାରକୁ ଜମାରୁ ଆପଣ ବାହାରନ୍ତୁ ନାହିଁ।